କେନ୍ଦ୍ରରେ ଯେଉଁ ଦିଲ୍ଲୀ ବିଲ୍ ବିଜେପି ସରକାର ଆଣିଛନ୍ତି, ତାକୁ ବିଜେଡ଼ି ସରକାର ସମର୍ଥନ କରୁଛନ୍ତି। ଏଥିରେ ବିସ୍ମିତ ହେବାର କିଛି ନାହିଁ, କାରଣ ଏଇ ଯେଉଁ ବିଲ୍ କଥା କୁହାଯାଉଛି, ଏ ବିଲ୍ ଗୋଟେ ନିର୍ବାଚିତ ସରକାରର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଅଣାଯାଇଛି। ଦିଲ୍ଲୀରେ ଯେଉଁ ନିର୍ବାଚିତ ସରକାର ଅଛି, ତାର ଯେଉଁ କ୍ଷମତା ଅଛି, ଯେଉଁ କ୍ଷମତାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାହାକୁ ସମର୍ଥନ କରିଥିଲେ, ତାକୁ କ୍ଷୁଣ୍ଣ କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଅଣାଯାଇଛି। ଏବଂ ଏଇ ବିଲ୍କୁ ସମର୍ଥନ କରୁଛନ୍ତି କିଏ ନା ନବୀନ ବାବୁ। କାହିଁକି କରୁଛନ୍ତି? କାରଣ ନବୀନ ବାବୁ ନିଜେ ନିର୍ବାଚିତ ବ୍ୟକ୍ତିମାନଙ୍କର ସମ୍ମାନ ପ୍ରତି କୌଣସି ତାଙ୍କର ଆସ୍ଥା ନାହିଁ। ସିଏ ବିଶ୍ୱାସ କରନ୍ତି ନାହିଁ ଯେ ନିର୍ବାଚିତ ଲୋକଙ୍କ ପ୍ରତି ସମ୍ମାନ ଦେବା ଉଚିତ। ଓଡ଼ିଶାରେ ନିର୍ବାଚିତ ବ୍ୟକ୍ତିମାନଙ୍କର ଯେଉଁ ଭଳିଆ ଅବସ୍ଥା, ତାହା ପ୍ରତିଦିନ ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି। ସେମାନେ କିଭଳି ଭାବରେ ସରକାରୀ ଅଫିସରମାନଙ୍କର ଗସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଟ ଟାଣୁଛନ୍ତି, ଗାଲିଚା ବିଛାଉଛନ୍ତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ତେଣୁ ଯେଉଁ ଓଡ଼ିଶାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଅବସ୍ଥା ଏଇଆ, ସିଏ ଦିଲ୍ଲୀର ନିର୍ବାଚିତ ବ୍ୟକ୍ତିମାନଙ୍କ ପ୍ରତି ତାଙ୍କର ସମ୍ମାନ କିମ୍ବା ତାଙ୍କର କାହିଁକି ସହାନୁଭୂତି ରହିବ, ଏଥିରେ ବିସ୍ମିତ ହେବାର କିଛି ନାହିଁ।